ନମସ୍କାର ପିଲାମାନେ, ମୁଁ ସୁଶାନ୍ତ ତୁମକୁ ଆଉ ଥରେ ସ୍ୱାଗତ ଜଣାଉଛି ନୋଟ୍ ବେଡ୍ ଏକାଡେମୀକୁ। ନୋଟ୍ ବେଡ୍ ଏକାଡେମୀରେ ଆମେ ତୁମମାନଙ୍କୁ ଆଦର୍ଶ ଓ ନବୋଦୟ ପ୍ରବେଶିକା ନିମନ୍ତେ ପ୍ରିପେୟାର କରିବାରେ ସାହାଯ୍ୟ କରୁ। ପିଲାମାନେ, ଆଜି ଆମେ କ୍ଲାସ୍ 5 ଇଂଲିଶ ବୁକ୍ର ଆଉ ଗୋଟେ ନୂଆ ଚାପ୍ଟର ଦେଖିବା, ରାଜୁ ଆଣ୍ଡ the rooster. ଆମେ ଏ ଚାପ୍ଟରଟିର ପାର୍ଟ 1 ପଢିଛନ୍ତି। ଆଜି ଆମେ ରାଜୁ ଆଣ୍ଡ ରୁଷ୍ଟରର ସେକେଣ୍ଡ ପାର୍ଟଟି ଦେଖିବା। ସବୁଥର ପରି ପିଲାମାନେ, ଆମେ ଏଇ ଚାପ୍ଟରରେ ବ୍ୟବହୃତ ହୋଇଥିବା ନୂଆ କିଛି ୱାର୍ଡସ୍ ଗୁଡାକ ଆସ ଦେଖିବା। କ୍ରମ୍ସ। କ୍ରମ୍ସ କହିଲେ କିଛି ଖାଇବା ଗୁଣ୍ଡ ଗୁଡାକ। ତା ଆଗରୁ ତ ଦେଖ, ଲୋଭ୍ସ ଅଫ ବ୍ରେଡ ଲେଖା ହେଇଛି। ଲୋଭ୍ସ ଅଫ ବ୍ରେଡ ମାନେ କହିଲେ ଏ ପାଉରୁଟି ଯୋଉଗୁଡାକ ଆମର ଆସେ, ହଁ, ତ ସେଇଠି ଗୋଟାକୁ ଆମେ ପୁରା ଲୋଫ ବୋଲିକିରି କହୁ। ଆଉ ଯଦି ଆମର ଖାଇଦେଲା ପରେ ଯଦି କିଛି ବଳିଯାଏ, ଖଣ୍ଡ କିଛି ପିସେସ୍, ଆମେ ସେଟାକୁ ଫୋପାଡ଼ି ଦେଇଥାଉ, ତ ସେଟାକୁ କ୍ରମ୍ସ ବୋଲିକିରି କୁହନ୍ତି। ଗ୍ରାଉଣ୍ଡ କହିଲେ ଭୂଇଁ। ଗ୍ରେନ୍ସ ଅଫ ହ୍ୱିଟ୍ କହିଲେ ଆମର ଗହମ, ଯୋଉଥିରୁ ଆମେ ରୁଟି, ମାନେ ଅଟା ଆମେ ତାକୁ ପେଶିକିରି ରୁଟି ତିଆରି କରିଥାଉ। କ୍ୟାଚ୍ କହିଲେ ଧରି ପଡ଼ିବା, ଧରି ପକେଇବା, କ୍ୟାଚ୍। ଓକେ, ସୋ ପିଲାମାନେ, ଆସ ଆମେ ଏବେ ଏଇ ଚାପ୍ଟରଟିକୁ ପଢିବା ଆଣ୍ଡ ଦେଖିବା ଯେ ଏଇ ପାର୍ଟରେ କୋଉ ବିଷୟରେ ଲେଖା ହେଇଛି ଆଉ ଏଠି କ'ଣ ହେଇଛି। Second, Raju's father tried to catch the king, the rooster. He brought some grain of wheat and threw them on the ground. He said, "King, my dear king, come down, dear, and have some grains of wheat." King did not move an inch and said, "Cock-a-doodle-doo, cock-a-doodle-doo, no, no, no." ତ ପିଲାମାନେ, ସେ ଜାଗାରେ କ'ଣ କହୁଛନ୍ତି? ଆମେ ଦେଖିଥିଲେ ଗଲା ଥରକ ତା ମା କ'ଣ କରୁଛନ୍ତି, ରାଜୁର ମା କ'ଣ କରୁଛନ୍ତି ନା ସେ ରୁଷ୍ଟରଟିକୁ, ମାନେ ଗଞ୍ଜାଟିକୁ ଧରିବା ପାଇଁ ସେ କିଛି ଦାନା ଆଣି ବିଞ୍ଚି ଦଉଛନ୍ତି। ତାକୁ କହୁଛନ୍ତି, ତୁ ଗଛ ତଳକୁ ପଳେଇ ଆସେ, ଏଇଠି ଆସିକି କିଛି ଦାନା ଖାଇଦେ। ତ ସେମିତି ଏଥରକ ରାଜୁର ବାପା ସେଇ କାମଟିକୁ ପୁଣି ଆଉ ଥରେ ତାକୁ ପୁନର୍ବାର କରିବାକୁ ଚାହୁଁଛନ୍ତି, ଯୋଉଥିରେ ସେ ପୁଣି ଗ୍ରେନ୍ସ ଅଫ ହ୍ୱିଟ୍ସ କିଛି ଆଣିକି, ମାନେ ଗ୍ରେନ୍ସ ଅଫ ହ୍ୱିଟ୍ କହିଲେ କିଛି ଗହମ ଦାନା ଆଣିକି ସେଠି ବିଞ୍ଚି ଦଉଛନ୍ତି। Threw them on the ground ମାନେ ବିଞ୍ଚି ଦଉଛନ୍ତି। ପୁଣି ତାକୁ ସେ କହୁଛନ୍ତି, "King, my dear king, come down, dear, and have some grains of wheat." ତଳକୁ ପଳେଇଆ, ଆସିକିରି କିଛି ଦାନା ଏଠୁ ଖାଇଦେ। So king did not move an inch and said, king ସେ ଜାଗା ଜମା ହଲୁ ନାହିଁ, ସେ ଜାଗାରେ ବସି ରହିଛି ସେ। ବରଂ ସେ ତାର କଣ କରୁଛି ନା ତା ମନ ସେଠି ଖରାପ ଅଛି, ରାଗିଛି ସେ। ତ ସେ କଣ କରୁଛି, ତାର ବାଙ୍ଗ ଦଉଛି, ମାନେ ସେ ଗାଉଛି ସେମିତି ନା, "Cock doodle doo, cock doodle doo, no, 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 ମୁଁ ଆଉ ଆସିବି ନାହିଁ।" ତାପରେ ଦେଖିବା ପିଲାମାନେ କଣ ହେଇଛି। Third, the grandfather tried to catch the rooster. He brought some loaves of bread and said, "King, my dear king, come down, dear, and have some crumbs of rice." King did not move an inch and said, "Cock-a-doodle-doo, cock-a-doodle-doo, no, no, no." ତ ପ୍ରଥମେ ମା ଚେଷ୍ଟା କଲେ, ତାପରେ ବାପା ଚେଷ୍ଟା କଲେ, ଏଥରକ ଜେଜେ ବାପା, the grandfather tried to catch the rooster. ସେ ଚେଷ୍ଟା କଲେ। ସେ କ'ଣ କଲେ ତାଙ୍କ ବୁଦ୍ଧିରେ? He brought some loaves of bread and said, "King, my dear king, come down, dear." ସେ ଜିନିଷ କହିଲେ, ତୁ ତଳକୁ ଓହ୍ଲେଇ ଆସେ ଆଉ ଏଥିରୁ କିଛି ଖାଇଯା, crumbs of rice. So king did not move. ସେ ଆଉ ଆସିଲାନି, ଶୁଣିଲାନି। ସେ ସେଇ ଜିନିଷ ପୁନର୍ବାର ପୁଣି କଲା, "Cock-a-doodle doo, cock-a-doodle doo, no, no, no." ତେଣୁ ସେ ଆଉ ଓହ୍ଲେଇକିରି ଆସିଲାନି। ପିଲାମାନେ, ଆଉ ଥରେ ଆମେ ଦେଖିବା କିଛି ସେ ଯୋଉ ୱାର୍ଡସ୍ ଗୁଡ଼ିକ ଏଥର ବ୍ୟବହାର ହେଇଛି। ଗ୍ରେନ୍ସ ଅଫ ହ୍ୱିଟ୍ କହିଲେ ଗହମ ଦାନା। ଲୋଭ୍ସ ଅଫ ବ୍ରେଡ କହିଲେ ଯୋଉ ରୁଟି କି ପାଉରୁଟି ଯୋଉ ତିଆରି ହୁଏ ଅଟାରୁ, ଆଣ୍ଡ ଯେତେବେଳେ ଆମେ ଖାଇସାରୁ, ଖାଇସାରିଲା ପରେ କିଛି ବଳକା ଖାଇବା ଖଣ୍ଡ ବଳିଯାଏ, ତାକୁ ଆମେ କ୍ରମ୍ସ ବୋଲିକିରି କହୁ। ଗ୍ରାଉଣ୍ଡ କହିଲେ ଭୂଇଁ ଆଉ କ୍ୟାଚ୍ କହିଲେ ଧରିବା। ତେଣୁ ପିଲାମାନେ, ମୁଁ ଆଶା କରୁଛି ଏ ଚାପ୍ଟରଟି ଭାରି ସରଳ ଥିଲା, ବୁଝିପାରିଥିବ। ଆଉ ମୁଁ ପୁଣି ଆଗ୍ରହ କରିବି, ତୁମେମାନେ ଆମର ନୋଟ୍ ବେଡ୍ ଏକାଡେମୀ ଦେଇଥିବା ଯୋଉ ପ୍ରାକ୍ଟିସ୍ ଟେଷ୍ଟ ଗୁଡ଼ିକ ଅଛି, ତମେ ସେଠିକୁ ଯାଇକି ସେଠି ପ୍ରାକ୍ଟିସ୍ କର, ଯୋଉଥିରେ କି ତୁମେମାନେ ଆହୁରି ଇଂଲିଶରେ ସୁଦୃଢ଼ ହେଇପାରିବ। Practice makes a man perfect. ପିଲାମାନେ, ତୁମକୁ ଯଦି ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ତୁମେମାନେ ଆମର ନୋଟ୍ ବେଡ୍ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରେସ୍ କର, ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ପ୍ରେସ୍ କର, ଯାହାଦ୍ୱାରା କି ଆମେମାନେ ପୋଷ୍ଟ କରୁଥିବା ଭିଡ଼ିଓ ଗୁଡ଼ିକୁ ତୁମେମାନେ ସର୍ବପ୍ରଥମେ ପାଇପାରିବ।
ଆହୁରି ଆମେମାନେ ତୁମମାନଙ୍କ ପାଇଁ ଏମିତି ଆହୁରି ଏଜୁକେସନାଲ ଇଣ୍ଟରେଷ୍ଟିଂ ଭିଡ଼ିଓ ତୁମମାନଙ୍କ ପାଇଁ ଆହୁରି ନେଇକି ଆସିବୁ।